ସମ୍ପାଦକ ବିଜୁ ଯୁବ ଜନତା ଦଳ ତଥା ଜିଲ୍ଲା ଜୀବନ କେନ୍ଦ୍ର ସହ ସଂଯୋଜକ। 77ତମ ସ୍ଵାଧୀନତା ଦିବସ ଅବସରରେ ମୁଁ ସାରା ଭାରତ ବର୍ଷର ଜନସାଧାରଣମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଯେଉଁମାନେ ଆମର ଦେଶ ପାଇଁ ପ୍ରାଣ ବଳିଦାନ ଦେଇ ଆମ ଦେଶକୁ ସ୍ୱାଧୀନତା ଆଣିଥିଲେ, ସେଇମାନଙ୍କର ଉଦ୍ଦେଶ୍ୟରେ ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ମୁଁ ଆଶା ରଖୁଛି, ବୀର ଯବାନମାନେ ଆମର ଯେଉଁମାନେ ଆଜି ବି ମଧ୍ୟ ରହି ଆମକୁ ପ୍ରୋଟେଷ୍ଟ କରୁଛନ୍ତି ଆମ ଭାରତବର୍ଷକୁ ରକ୍ଷା କରିବା ପାଇଁ, ସେମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଜଣାଉଛି ସ୍ୱାଧୀନତା ଦିବସର। ଏବଂ ମୁଁ ସବୁ ଯୁବକମାନଙ୍କୁ ଆହ୍ୱାନ କରିବି ଯେ ସମସ୍ତେ ଆମେ ଗୋଟେ ବୀର ଯବାନ ଭଳି ଆମ ଦେଶର ମାଟିର କିପରି ଉପରେ ସୁରକ୍ଷା ଏବଂ ତାର ଆମ ସାମାଜିକ କର୍ତ୍ତବ୍ୟ କିପରି ରୂପରେ ରହିପାରିବ, ଏହା ହିଁ ମୁଁ ଯୁବକମାନଙ୍କ ପାଇଁ ଆହ୍ୱାନ କରୁଛି।